ନମସ୍କାର, ଜୟ ଜଗନ୍ନାଥ। Welcome back to my channel Aarav Yuvraj. So ଆଜି ହେଉଛି ବସୁମତୀ ସ୍ନାନ। ଆମ ଘରେ ଆଜି ବସୁମତୀ ମାଆଙ୍କୁ ଗାଧେଇ ଦିଆଯାଇଛି। ସମସ୍ତଙ୍କ ଘରେ ବି ଆଜି ବସୁମତୀ ମାଆଙ୍କୁ ଗାଧେଇ ଦିଆଯାଇଥିବ, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ହେଉଛି ବାଦାମ ଶାଗ ଭଜା କେମିତି ହୁଏ, ସଜନା ଶାଗରେ ବାଦାମ ପଡ଼ିକି କେମିତି ଭଜା ହୁଏ। ତ ଫାଷ୍ଟ ପ୍ୟାନ୍ରେ ବାଦାମକୁ ଭାଜି ନେବେ। ଜଷ୍ଟ ଟିକେ ହାଲକା ତେଲ ପକାଇଦେବେ, ଯାହାଫଳରେ ଭଲ ଚୋପା ଛାଡ଼ିବ। ତାପରେ ଗୋଟେ କଢ଼େଇରେ ତେଲ ଆଉ କିଛି ଶୁଖିଲା ଲଙ୍କା ନେବେ। ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ପକାଇବେ। ତାପରେ ଶୁଖିଲା ଲଙ୍କା ଟିକେ ହେଇସାରିଲା ପରେ ହାଲକା ଭେସୁଙ୍ଗ ପତ୍ର, ଭେସୁଙ୍ଗ ପତ୍ର ଜଷ୍ଟ ଟିକେ ହେଇସାରିଲା ପରେ ଆପଣ ତା ଦେହରେ ପଞ୍ଚ ଫୁଟଣ ପକାଇ ନେବେ। ଦେଖିପାରୁଥିବେ, ଏବେ ପଞ୍ଚଫୁଟଣ ପଡ଼ିଲା। ତ ପଞ୍ଚଫୁଟଣ କିଛି ସମୟ ହେବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବେ। ତ ଏହାକୁ ଭଲରେ ଭାଜି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ତାପରେ କୋରିକି ରଖିଥିବା ନଡ଼ିଆକୁ ପକାଇ ଭାଜିଦେବେ। ତାପରେ କିଛି ସମୟ ପରେ ପାଣି ଦେଇଦେବେ ସେଥିରେ। ପାଣି ଫୁଟିଲା ପରେ ସଜନା ପତ୍ର ପକାଇବେ, ନହେଲେ ସଜନା ପତ୍ର କରଡ଼ା ହେଇଯାଏ। ତ ପାଣି ଫୁଟିଗଲାଣି, ଦେଖୁଥିବେ। ଆମେ ଏମିତି ସଜନା ପତ୍ର ଚାରିକର ବୁଲେଇ ବୁଲେଇ ପକାଇବା। ସଜନା ପତ୍ରକୁ ଘାଣ୍ଟିବାନି ଯେପର୍ଯ୍ୟନ୍ତ ସେ ବାମ୍ଫଟା ଉପରକୁ ନ ଉଠିଛି। ଦେଖିପାରୁଥିବେ, ଧୀରେ ଧୀରେ ବାମ୍ଫ ଉପରକୁ ଉଠିଲାଣି। ଏମିତି ଗୋଲ ଗୋଲ କରି ବୁଲେଇ ବୁଲେଇ ପକାଇବେ। ତ ବାମ୍ଫ ଉଠି ଗଲାଣି ଧୀରେ ଧୀରେ, ଦେଖିପାରୁଥିବେ ଉପରକୁ ଚାରିକର। ଧୀରେ ଧୀରେ ଉଠୁଛି ବାମ୍ଫ, ଆପଣ ଦେଖିପାରୁଥିବେ। ଯେତେବେଳେ ବାମ୍ଫ ଉଠିଯିବ, ଦେଖିପାରୁଥିବେ, ଏବେ ବାମ୍ଫ ଫାଇନାଲି ଉଠିଗଲାଣି। ତାପରେ ଆପଣ ପିଠା କରିକାରେ ତାକୁ ଘାଣ୍ଟି ନେବେ। ତାପରେ କିଛି ସମୟ ପାଇଁ ତାକୁ ହାଲକା ସିଝିବା ପାଇଁ ଛାଡ଼ିଦେବେ। ଏଇ ଷ୍ଟାଇଲରେ ସଜନା ଶାଗ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପକ୍କା ଜଣେଇବେ। ଦେଖିପାରୁଥିବେ, ଏବେ ସଜନା ଶାଗ ସିଝିଗଲାଣି। ତାପରେ ଭଜା ହେଇ ରଖିଥିବା ବାଦାମକୁ ଚୋପା ଛଡ଼େଇ ଗୁଣ୍ଡ କରିଦେଇଥିବେ, ତାକୁ ପକାଇଦେବେ। ଏମିତି ପକାଇବେ, ଦେଖନ୍ତୁ ତାର ଯେଉଁ ଫ୍ଲେଭରଟା ଆସେ, ବାଦାମ ଶାଗ ନଡ଼ିଆ, ଆହ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣେଇବେ ବାଦାମ ନଡ଼ିଆରେ ସଜନା ଶାଗ ଭଜା ହେଲେ କେମିତି ଲାଗେ। ତ ଆହୁରି ବି ଥିଲା ମୋ ପାଖରେ ବାଦାମ, ବହୁତ ସାରା ପକାଇବେ, ବହୁତ ବଢ଼ିଆ ଲାଗିବ।
ବାଦାମର ଟେଷ୍ଟ ବହୁତ ଅଲଗା। ତ ଶାଗର ଟେଷ୍ଟ ସହିତ ବାଦାମ ଟେଷ୍ଟ ମିଶିଲେ ଜବରଦସ୍ତ ମଜା ଆସିଯାଏ। ଏବେ ଟିକେ ହାଲକା ଭାଜି ନେବେ। ସେ ଯେଉଁ ପାଣି ଯେଉଁ ଥିବ, ସେ ବାଦାମ ତା ସହିତ ତାକୁ ଟାଣି ନେବ। ଆପଣ ଏମିତି ଭଲରେ ଭାଜି ନେବେ। ତାପରେ ତାକୁ ଟିକେ ଏମିତି ଖେଳେଇକି ତା'ର ଭାଜି ନେବେ। ଫାଇନାଲି ଆମ ଶାଗ ରେଡ଼ି। ଦେଖିପାରୁଥିବେ, କଲର୍ ତ ବହୁତ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ବହୁତ ମଜା ଆସିବ। ସିଓର ଟେଷ୍ଟ କରିବେ, କରିକି ଘରେ ନିହାତି କରିବେ, ବହୁତ ବହୁତ ବଢ଼ିଆ ଲାଗିବ ଏଇ ପ୍ରଣାଳୀରେ ଶାଗ ଭଜା। ଫାଇନାଲି ଆମ ଶାଗ ରେଡ଼ି। ତ ଆଜି ଆମ ଘରେ କ'ଣ କ'ଣ ଖାଇଛି ହେଇଛି, ଚାଲନ୍ତୁ ଦେଖିବା। ପନିର, ସାହି ପନିର, ୟମି ୟମି ସାହି ପନିର, ଡାଲି, ଭାତ, ଶାଗ ଭଜା ଫାଇନାଲି ସରିଗଲା।
ବାବା, କିଏ ମାରିଲ?
ସୋ ଆରବ ଏଠି କେମିତି ତା ଜେଜେମାଙ୍କ ସହିତ ଖେଳୁଛି ଦେଖନ୍ତୁ।
କିଏ କହିଦେଲା ବାବା? କିଏ ମାଇଲା?
ଦେଖନ୍ତୁ।
କିଏ ମାଇଲା ଛୋଟ ପିଣ୍ଟୁକୁ? କିଏ ମାଇଲା ଛୋଟ ପିଣ୍ଟୁକୁ? କିଏ ମାଇଲା ଛୋଟ ପିଣ୍ଟୁକୁ?
କେମିତି
କିଏ ମାଇଲା? ହଁ, କହିଦେ।
ଖେଳୁଛି।
ଏ ନିଅ।
କଥା କହିଦଉଛି।
କିଏ ମାରିଛି? କିଏ ମାରିଲ ବାଇଆଟାକୁ? କିଏ ମାରିଛି? ସେ ସମସ୍ତେ ମାଇଲେ।
ମ୍ୟାଉ ମ୍ୟାଉ ମ୍ୟାଉ, ଆରବ ମ୍ୟାଉ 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 କାଇଁ?